ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମଟନର ରେସିପି ନେଇକି ଆସିଛି। ମଟନକୁ ଆପଣମାନେ ବିଭିନ୍ନ ୱେରେ ବନେଇକି ଖାଇଥିବେ। କେବେ ପୋସ୍ତ ଦେଇକି ମଟନ ବନେଇଛନ୍ତି? ଯଦି ବନେଇ ନାହାନ୍ତି ତ ଆଜି ଆସନ୍ତୁ ଏଇ ପୋସ୍ତ ଦିଆ ମଟନ କରିକି ବନେଇବା। ତ ଡେରି ନକରି ଆସନ୍ତୁ ଏଇଟା ଷ୍ଟାର୍ଟ କରିବା। ମୁଁ ଏଠି 1 କେଜିର ମଟନ୍ ନେଇଛି। ମଟନକୁ ମୁଁ ଧୋଇକି ଭଲରେ ପରିଷ୍କାର କରିନେଇଛି। ବର୍ତ୍ତମାନ ଆସନ୍ତୁ ମଟନ୍ ବନେଇବାର ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଡ଼େଇକୁ ବସେଇ ନେବା। ସେଥିରେ 4 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେଇ ସେଥିରେ ଏମିତି କିଛି ଗୋଟା ମସଲାକୁ ଆଡ଼୍ କରିବା। ମୁଁ ଏଇ ଗୋଟା ମସଲାର ନାଁକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ବର୍ତ୍ତମାନ ଏଇ ଗୋଟା ମସଲାକୁ ପକାଇ ନେଇ ଭଲରେ ଫୁଟେଇ ନେବା। ଗୋଟା ମସଲା ଆମର ଟିକେ ଫୁଟିଗଲେ ସେଥିରେ ମୁଁ 2ଟି ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା ଏବଂ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଏଇ ଦେଖନ୍ତୁ, ପିଆଜ ଆମର ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଗଲାଣି। ଏଥିରେ ଏବେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ଭଲରେ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ନନଭେଜ୍ ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏଥିରେ ଏବେ କାଶ୍ମୀର ଲଙ୍କା ଗୁଣ୍ଡ ଓ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ ନେଇ ଏଟାକୁ ଭଲରେ ମିଶାଇ ନେବା। ମୁଁ ଏଠି 2 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଲଙ୍କା ଗୁଣ୍ଡକୁ ୟୁଜ୍ କରିବେ। ମୁଁ ଏଠି 10-12ଟି ଗୋଟା ରସୁଣ କୋଲାକୁ ଆଡ଼୍ କରିନେଇ ତାକୁ ଟିକେ ଫ୍ରାଏ କରିନେଉଛି। ରସୁଣ କୋଲାକୁ ସ୍କିପ୍ କରିବେ ନାହିଁ, କାହିଁକିନା ପୋସ୍ତ ସହିତ ରସୁଣର କମ୍ବିନେସନ୍ ବହୁତ ଭଲ ଲାଗିଥାଏ। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଏବେ ମଟନକୁ ଆଡ଼୍ କରିନେବା। ମଟନକୁ ଏମିତି ଖୋଲାରେ 2-3 ମିନିଟ୍ ପାଇଁ କଷି ନେଲା ପରେ ଆକୁ ଆମେ କଭର୍ କରିନେବା। ଏହି ସମୟରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିଥିବା। ବର୍ତ୍ତମାନ ଆସନ୍ତୁ ପୋସ୍ତ ମସଲାକୁ ବନେଇ ନେବା। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗୋଟେ ବଡ଼ ଚାମଚ ପୋସ୍ତ, 10-12ଟି କାଜୁ, 4ଟା ଶୁଖିଲା ଲଙ୍କାକୁ ଦେଇକି ତାକୁ ଲୋ ଫ୍ଲେମ୍ରେ ଏମିତି ଡ୍ରାଏ ରୋଷ୍ଟ କରିବା। ଏହି ସମୟରେ ଫ୍ଲେମ୍କୁ ଆମେ ଲୋରେ ରଖିଥିବା, ବେଶୀ ହାଇ ଫ୍ଲେମ୍ ହେଇଗଲେ ମସଲା ଗୁଡ଼ିକ ଆମର ପୋଡ଼ିଯିବ। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଡ୍ରାଏ ରୋଷ୍ଟ ହେଇଗଲାଣି। ଆକୁ ଏବେ ଥଣ୍ଡା କରିନେବା। ମସଲା ଆମର ଥଣ୍ଡା ହେଇଗଲାଣି। ଆକୁ ଏବେ ଆମେ ଦରଦରା କରିକି ଗ୍ରାଇଣ୍ଡ କରିନେବା। ମୁଁ କିଛି ଡିଫରେଣ୍ଟ ୱେରେ ମଟନକୁ ବନାଇବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ମୋର ଏଇ ମଟନ୍ ପୋସ୍ତ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇ ଦେଖନ୍ତୁ, ଏମିତି ହିଁ ଦରଦରା କରିକି ଗ୍ରାଇଣ୍ଡ କରିନେବେ। ମୁଁ ଏଥିରେ ଗୋଟେ ବଡ଼ ପିଆଜକୁ ତାକୁ ଛାଣିକି ରଖିନେଇଥିଲି, ସେଇଟାକୁ ଆଡ଼୍ କରିନେଉଛି ଏବଂ ଅଳ୍ପ ଟିକେ ପାଣି ଦେଇକି ଏଇଟାକୁ ଗ୍ରାଇଣ୍ଡ କରିନେବି। ଏଇ ଦେଖନ୍ତୁ, ଏମିତି ଚିକଣ କରିକି ଗ୍ରାଇଣ୍ଡ କରିନେବେ ଏବଂ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ଆମର ତ ମସଲା ଏବେ ବନିଯାଇଛି। ବର୍ତ୍ତମାନ ଆସନ୍ତୁ ମଟନକୁ ଚେକ୍ କରିନେବା। ମଟନରେ ଆମେ ଏପର୍ଯ୍ୟନ୍ତ ଲୁଣ ୟୁଜ୍ କରିନଥିଲେ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଭଲରେ ୟାକୁ କଷିବା ଏବଂ ୟାକୁ 5ରୁ 10 ମିନିଟ୍ ପାଇଁ କଭର୍ କରିନେବା। ଏଇ ଦେଖନ୍ତୁ, ମଟନରେ ଆମେ ଲୁଣକୁ ପକାଇ ନେଇଥିଲେ, ସେଥିପାଇଁ ଅଟୋମେଟିକାଲି କେତେ ପାଣି ସେ ରିଲିଜ୍ କରିନେଇଛି। ୟାକୁ ବର୍ତ୍ତମାନ ଭଲରେ ଆଉ ଟିକେ କଷି ନେବା ଏବଂ ଯେଉଁ ମସଲାକୁ ବନେଇକି ରଖିଥିଲେ ସେଇଟାକୁ ଏଇଠି ଆଡ଼୍ କରିନେବା। ଜାରକୁ ଧୋଇକି ଆମେ ଏଥିରେ ଅଳ୍ପ କିଛି ପାଣିକୁ ଆଡ଼୍ କରିନେବା ଏବଂ ଭଲରେ ମସଲା ଓ ପାଣି ମଟନକୁ ଏସବୁକୁ ମିଶାଇ ନେବା। ଏ ଦେଖନ୍ତୁ, ଏମିତି ଭଲରେ କଷି ନେଲା ପରେ ଆକୁ ଆମେ ଗୋଟେ ଥର ପୁଣି କଭର୍ କରିନେବା। ଏ ଦେଖନ୍ତୁ, ଏବେ କଭର୍ ଖୋଲି ଆକୁ ଆଉ ଟିକେ ଭଲରେ କଷି ନେବା। ଏଥିରେ ଏବେ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ରକୁ ଆଡ଼୍ କରୁଛି, ତା ସହିତ 4 ବଡ଼ ଚାମଚ ଦହି ଓ 4ଟା କଞ୍ଚା ଲଙ୍କାକୁ ଏଠି ଆଡ଼୍ କରିନେଉଛି। ମୁଁ ଏଥିରେ ଟମାଟୋ ୟୁଜ୍ କରିନାହିଁ, ଏଇ ଦହିରେ ହିଁ ମଟନକୁ ଏମିତି ବନେଇବି। ଦେଖନ୍ତୁ, ମଟନକୁ ଏମିତି 3-4 ଥର ଭଲରେ କଷି ନେବା ପରେ ମଟନ ଆମର କେମିତି ଡ୍ରାଏ ହେଇକି କଷି ହେଇଯାଇଛି। ବର୍ତ୍ତମାନ ଆମେ ଏଇ ମଟନକୁ ଗୋଟେ କୁକରକୁ ଟ୍ରାନ୍ସଫର୍ କରିନେବା ଏବଂ ହୁଇସିଲକୁ ଲଗାଇ ନେବା। ମୁଁ ଏଠି 1 କପ୍ ଗରମ ପାଣିକୁ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ଗ୍ରେଭିର ଥିକନେସ୍ ଅନୁସାରେ ପାଣିକୁ ଆଡ଼୍ କରିନେବେ। ମୁଁ ଏମିତି ପୂର୍ବରୁ ଆଳୁକୁ ଏମିତି ଛାଣିକି ରଖିନେଇଥିଲି, ସେଇଟାକୁ ଆଡ଼୍ କରିନେଉଛି। ମୁଁ ଆଳୁରୁ ଚୋପା ଛଡ଼େଇ ନାହିଁ, ଚୋପା ସହିତ ହିଁ ଏଠି ଆଡ଼୍ କରିନେଉଛି। କଭରକୁ ବନ୍ଦ କରିନେବା ଏବଂ 3ଟାରୁ 4ଟା ହୁଇସିଲ୍ ଲଗାଇ ନେବା। ମଟନର କ୍ୱାଲିଟି ଅନୁସାରେ ଡିପେଣ୍ଡ କରେ କେତେଟା ହୁଇସିଲ୍ ଲାଗିବ। ଯଦି ମଟନର କ୍ୱାଲିଟି ଭଲ ଥାଏ ତାହେଲେ ଅଳ୍ପ ହୁଇସିଲ୍ ଲାଗିଥାଏ, ଯଦି ମଟନ ଟିକେ ଟାଣ ଥାଏ ତାହେଲେ ଆମର ଟିକେ ଅଧିକ ହୁଇସିଲ୍ ଲାଗିଥାଏ। ଏ ଦେଖନ୍ତୁ, ହୁଇସିଲ୍ ଆମର ଆସିଗଲାଣି। ଏବେ ଆକୁ ଅଟୋମେଟିକାଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଏଇଟା ଆମର ଅଟୋମେଟିକାଲି ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଏହାର କଭରକୁ ଖୋଲି ନେବା। ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ଆମର ମଟନ ଓ ଆଳୁ କେତେ ଭଲରେ ସିଝି ଯାଇଛି।
ମଟନର କ୍ୱାଲିଟି ଯଦି ଭଲ ଥାଏ, ତାହେଲେ ଏଇଟା ଆମର ଆରାମସେ କୁକ୍ ହେଇଯାଇଥାଏ। ମୋର ଏଠି ମଟନର କ୍ୱାଲିଟି ଭଲ ଥିଲା, ତେଣୁକରି ମୋର ଏଠି ଚାରିଟା ହୁଇସିଲରେ ଏଠି ମଟନ ଆରାମସେ କୁକ୍ ହେଇଯାଇଛି। ମୁଁ ଯେଉଁ କଡ଼େଇରେ ମଟନକୁ କଷି ନେଇଥିଲି, ସେଇଥିକି ମଟନକୁ ଟ୍ରାନ୍ସଫର୍ କରିନେଉଛି ଏବଂ ଗୋଟେ ବଡ଼ ଚାମଚ ଗରମ ମସଲାକୁ ଆଡ଼୍ କରିନେଉଛି ଏବଂ କିଛି ଧନିଆ ପତ୍ରକୁ କାଟିକି ଆଡ଼୍ କରିନେଉଛି। ସେଇଟାକୁ ଭଲରେ ମିଶାଇ ନେବା ଏବଂ 10 ମିନିଟ୍ ପାଇଁ ୟାକୁ କଭର୍ କରିନେବା। ତାପରେ ଏଇଟା ଆମେ ସର୍ଭ କରିବା। ଏଇ ଦେଖନ୍ତୁ, ମୁଁ ସର୍ଭ କରିବାରୁ ଆପଣମାନେ ଦେଖିପାରୁଥିବେ ମଟନ୍ କରିଟି ଆମର କେତେ ବଢ଼ିଆ ସେ ବନିଯାଇଛି, ତା ଲୁକ୍ କେତେ ବହୁତ ବଢ଼ିଆ ଆସିଛି। ଯଦି ଆପଣମାନଙ୍କୁ ମୋର ଏଇ ମଟନ୍ ପୋସ୍ତ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଏଇ ପ୍ରୋସେସ୍ରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।